ITDA ଆଜ୍ଞା ମାନେ ଆମର ଲାଗି ଇଣ୍ଟର କ୍ରପିଂ ଲାଗି ବି ବ୍ୟବସ୍ଥା କଲେ। ଲଙ୍କା ଦେଇଥିଲେ ଆଉ ବାଇଗଣ ଦେଇଥିଲେ, ଫୁଲକୋବି ଦେଇଥିଲେ। ପ୍ରଫିଟ୍ ବି ଟିକେ ଭଲ ହେଇଥିଲା। ଆମେ ପାଖାପାଖି ଜଣକା 30ରୁ 40, ଯିଏ 50, ମାନେ ଛୁଆମାନଙ୍କର ପଢ଼ାପଢ଼ି କି ମେଡ଼ିକାଲ ଖର୍ଚ୍ଚ ଏସବୁ ଉଠେଇକି ମାନେ ତାଙ୍କର ପରିବାରଟା ସୁରୁଖୁରୁରେ ଚଲେଇ ନେଉଛନ୍। ଏଖେନ୍ ସମସ୍ତେ ଖୁସି ଅଛନ୍। ITDA ଆମକୁ ଏତିକି ହେଲ୍ପ କଲା। ଯେନ୍ ଆଗେ ଦିନକ ଏକ ବେଳା ଦୁଇ ବେଳା ଖାଉଥିଲୁ, ଏଟା ଆମେ ମାନେ ସଫିସିଏଣ୍ଟ ତିନି ବେଳା ଟିକେ ଭଲ ଭାବରେ ଖାଇପାରିଲୁ। ପ୍ଲାଣ୍ଟେସନ୍ କରିକିରି ଆମେ ଯେନ୍ ପଇସା ପାଇଲୁ, ଏଠୁ ବ୍ୟାଙ୍କରେ ବି କିଛି ସେଭିଂ ହେଲା। ତାପରେ ଛୁଆମାନେ ବି ପଢ଼ୁଛନ୍, ତାଙ୍କର ବି ଖର୍ଚ୍ଚ ହେଉଛେ। ତାପରେ ଆମେ ଏଠି ଇଣ୍ଟର କ୍ରପିଂ ଲାଗି ଫିର୍ ଇନଭେଷ୍ଟ କର୍ମା। ତା ଆମରଟା ଦେଖିକିରି ଆଉ ଗାଁ ବାଲାମାନେ ବି ଆଉ ଇଣ୍ଟରେଷ୍ଟ ହେବେ, ସେମାନଙ୍କୁ ତାଙ୍କର ବି ଉନ୍ନତି ହେବା।